ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଗୋଟେ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣ ଦେଖିପାରୁଥିବେ ଆମମାନଙ୍କର ଚେହେରା ମାନେ କେମିତି ମାନେ ଦେଖାହେଉଛି, ମୁହଁର ଯାହା ଅଛି ମାନେ ଭିତରେ ବି ସେୟା ଦୁଃଖ ଅଛି। ତ ଆଜି ଭାଇଙ୍କର 5 ଦିନ, ତ 5 ଦିନ ଭିତରେ ଜାଣିପାରୁଥିବ କେମିତି କ'ଣ ଆମ ଘର ଭିତରେ ଚାଲିଛି। ସେତେବେଳେ ତ ଭିଡ଼ିଓ ବନେଇବା ପାଇଁ ଟୋଟାଲି ଇଚ୍ଛା ହେଉନି। ଆଉ ପାଇଲୁ କହିଲି ଦେଖିକି ଟିକେ ଭିଡ଼ିଓ ବନାଅ, ଯେହେତୁ ଆମେ ଭିଡ଼ିଓ ଡେଲି ରେଗୁଲାର ବନଉ, ମାନେ କେଉଁଠି ଗୋଟେ ଦେଖିକି ବୁଲିକି ଆମେ କିଛି ହିଁ ଭିଡ଼ିଓ ବନେଇ ପାରୁନୁ। ସେଇ ଭାଇଙ୍କ କଥା ସବୁବେଳେ ହିଁ ମନେ ପଡ଼ୁଛି, କାହିଁକିନା ଏ ପୁରୁଣା ଦିନର କଥା ଆମ ସହିତ ଯିଏ 30 ବର୍ଷ 40 ବର୍ଷ ଥିଲା, ସେଇ କଥା ମୁଁ ଆଜି ବି କହୁଛି। ତ ସିଏ ଯେତେବେଳେ ଛାଡ଼ି ଚାଲିଗଲେ, ତ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତଟା ତାଙ୍କରି ହିଁ କଥା ହିଁ ସବୁ ହିଁ ମନେ ପଡ଼ୁଛି। ତ ସମସ୍ତେ ଆମେ ଦୁଇ ଘର ମିଶିକି ଖାଉଛୁ, ମାନେ ପିତା ଭାତ ଖାଇବା ସରିଲା ପରେ ଯେଉଁ ଅବଢ଼ା ଖିଆ ହେଉଛି, ମାନେ ତେଲ ହଳଦୀ ଲୁଣ ପଡ଼ୁନାହିଁ, ତାକୁ ଆମେ ଖାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ ଚେହେରା କେମିତି ହେଇସାରିଛି। ଆଉ ସମସ୍ତେ ମିଳିମିଶିକି ଆମେ ଖାଉଛୁ ଏମିତି। ଆଉ କଲେ କ'ଣ କରିବା, ଭାଉଜ ତ ସେପଟେ କାନ୍ଦୁଛନ୍ତି, ଯାହାକି ତାଙ୍କୁ ତ ଦେଖେଇ ହେବନି। ମନ ଭିତରେ ବହୁତ ଦୁଃଖ ଭିତରେ ଆମେ ମାନେ ଚାଲିଛୁ। ଆହୁରି 5 ଦିନ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଆଉ 5 ଦିନ ପରେ ତା'ର ଦଶାକ୍ରମ ଆସିବ। ତ ସେଇଟା କଲାବେଳେ ଆହୁରି ତ ମନ ଇଏ ଦୁଃଖ ହେବ, ଜାଣିପାରୁଥିବେ। ଆଉ କ'ଣ କହିବି, ତାର ତାଙ୍କର ଭିଡ଼ିଓ କରି ମୁଁ ଏବେ ବାହାରି ସାରିଲିଣି। ଡ୍ୟୁଟି ବହୁତ ଦିନ ହେଲା ଯାଇନାହିଁ, ଯାଇକି ତ ନିଜର କାମ କରତେ ପଡ଼ିବ, ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ପଡ଼ିବ। ଆଉ ଏମାନେ ବର୍ତ୍ତମାନ ଖିଆଖୁଇ କରିବେ, କାହିଁକିନା ଦିନ ଥରେ ଦୁଇଥର ଜମା ଖିଆ ହେଉଛି, ଥରେ ସକାଳୁ ଆଉ ଥରେ ସନ୍ଧ୍ୟା ପୂର୍ବରୁ। ଆଉ ଏମାନେ ଖାଉଛନ୍ତି, ଚାଲନ୍ତୁ ଦେଖିବେ। ବାହାରିଲି ଆଉ ପଳେଇବି, ଅଫିସ୍ ପଳେଇବି। ଆଉ ଠିକ୍ ଅଛି, କେହି ବି ଖରାପ କମେଣ୍ଟ ଦେବେନି। ଏମିତି ଭିଡ଼ିଓ ଆପଣଙ୍କୁ ଆସିବ। ଆଉ କିଛି କେଣେ ତ ଏବେ ବୁଲାବୁଲି କରତେ ଯିବାର ନାହିଁ, ଯାହାକି ଘର ତ ଏମିତି ଗୋଟେ ଅସୁବିଧା ପ୍ରୋବ୍ଲେମ୍ ହେଇଛି। ଯାହା ହେବ ଘରେ ଦେଖିବା, ଆମେ ବନଉ ସମସ୍ତେ ଭିଡ଼ିଓ। ଓକେ।
ତ ସକାଳେ ଯେଉଁ ଭାତ ତରକାରୀ ହେଇଥିଲା, ସେମାନେ ସବୁ ଲିଟି ଏକା ସେଠି ଖାଉଛନ୍ତି ଆଉ ଆମେ ଏବେ ଖାଇବା ପାଇଁ ଯିବା। ସମସ୍ତେ ଘରେ ଖାଇସାରିଲେଣି ଆଉ ଏଠି ଆମେ ଯା ମାନେ ସବୁ ଯିବା ଖାଇବା ପାଇଁ। ଆମର ଯେହେତୁ ପାଞ୍ଚ ଯା, ଆପଣମାନେ ଜାଣିଥିବେ ଯେମିତି ଆମର ପାଞ୍ଚ ଯା, କିନ୍ତୁ ପାଞ୍ଚ ଯାରୁ ଆମର ତ ଆଉ ଜଣେ ଯା ଆମ ସାଙ୍ଗରେ ବସିକି ଖାଉନାହାନ୍ତି, ସେ ତାଙ୍କର ଘର ଭିତରେ ହିଁ ଖାଉଛନ୍ତି ଆଉ ଆମେ ଚାରି ଯା ସାଙ୍ଗରେ ବସିକି ଖାଉଛୁ। ଆପଣମାନେ ଯେମିତି ଜାଣିଥିବେ ଯେ ଘରେ ଜଣେ ଯଦି ମୁରବି ଚାଲିଯାଏ ତ ତାଙ୍କ ଘରେ କେତେ କଷ୍ଟ ହୁଏ, ତାଙ୍କ ମନ ଭିତରେ ଯେତିକି କଷ୍ଟ ହୁଏ, ପରିବାରକୁ ଯେତିକି କଷ୍ଟ ହୁଏ, ଫ୍ୟାମିଲିକି ଗୋଟେ ଚଳେଇବା ପାଇଁ ବି ସେତିକି କଷ୍ଟ ହୁଏ। ତ ସେମିତି ତାଙ୍କ ପରିବାରଟା ମାନେ ପୁରା କୁହନ୍ତି ଯେମିତି ଛୁଆ ଦୁଇଟା ଛୁଆକୁ ଛାଡ଼ିକି ଭାଇ ଗଲେ, ଛୁଆମାନେ ସେମିତି ବି ବଡ଼ ହେଇନାହାନ୍ତି କି ସେମିତି ବି ତାଙ୍କର ବୁଦ୍ଧି ଜ୍ଞାନ ବି ଆସିନି ଯେ ସେ ନିଜ ଦାୟିତ୍ୱ ନେଇପାରିବେ କି ନିଜ ପରିବାରର ଦାୟିତ୍ୱ ନେଇପାରିବେ। କିନ୍ତୁ ଭାଇ ଏମିତି ଅବସ୍ଥାରେ ଏତେ କମ୍ ବୟସରେ, ଆପଣମାନେ ଯେମିତି ଜାଣିଥିବେ, ଆମ ଦେଢ଼ଶୁର ଆମ ସୋନୁକୁ ଆଉ ଆମ ଚୁନୁକୁ କେତେ ଭଲ ପାଉଥିଲେ। ଦୁଇ ଜଣଙ୍କୁ 24 ଘଣ୍ଟା, ମାନେ ଦିନ ରାତି ଯେତେବେଳେ ଘରେ ରହିବେ, ଖାଲି ସୋନୁ ଆଉ ଚୁନୁ ନାଁ ହିଁ ଜପୁଥିବେ ଆଉ ସେଇମାନଙ୍କ ସାଙ୍ଗରେ ଗେଲ ହେଉଥିବେ, କାଖଉଥିବେ, ବୁଲିବା ପାଇଁ ନେଇଯାଉଥିବେ। ତ ଆଜି ଯେତେବେଳେ ସେଇ ଛୁଆ ଗୁଡ଼ାକ ତାଙ୍କ ବଡ଼ ବାପା କଥା ସେମାନେ ଜାଣିପାରୁନାହାନ୍ତି, ଛୋଟ ଛୁଆ, କିନ୍ତୁ ସେମାନେ ମନେ ମନେ ତା ବଡ଼ ବାପାଙ୍କୁ ଖୋଜୁଛନ୍ତି ଯେ ବଡ଼ ବାପା ଗଲେ କିଆଡ଼େ, ବଡ଼ ବାପା କିଆଡ଼େ ଗଲେ ଜାଣିପାରୁନା। ବାପା କେଇଠି ଯାଇଛନ୍ତି ଲୋ? ଆଖୁ କତିକି ଯାଇଛନ୍ତି। ହଁ ନା। ତ ସୋନୁ ଦେଖନ୍ତୁ, ଏଇ ରାସ୍ତା ପୁରା ଫାଙ୍କା ଫାଙ୍କା ହେଇଯାଇଛି, ଦେଖ ପୁରା ଫାଙ୍କା। କାହିଁକିନା ଏଇ ରାସ୍ତାରେ ଆମ ଭାଇ ସେଇ ପିଣ୍ଡାରେ ବସିକି ଡାକ ମାରୁଥିବେ, ଚୁନୁ ସନୁ। ଆଜି ଏ ରାସ୍ତା ପୁରା ଫାଙ୍କା ଆଉ ଡାକ ବି ପୁରା ସରିଯାଇଛି। ଆଉ ସନୁ ଚୁନୁକୁ କେହି ଡାକିବେନି କି ସନୁ ଚୁନୁ ସାଙ୍ଗରେ କିଏ ଆଉ ନାଗିବେନି। ତ ସେଇ ପିଣ୍ଡାଟାରେ ଦେଖିନେଲାକୁ ପୁରା ଫାଙ୍କା ହେଇକି ରହିଛି। ତାଙ୍କ ସ୍ତ୍ରୀ ତ ଭିତରେ ଏଇ ଜାଗାରେ ହିଁ ସବୁବେଳେ ବସୁଥିଲେ ଆଉ ଏଇ ଜାଗାରେ ସବୁବେଳେ ବସିକି ଡାକ ମାରୁଥିଲେ, ଛାଞ୍ଚୁଣି ବୁଣୁଥିଲେ, ଶାଗ ବାଛୁଥିଲେ। ଆଜି ସେ ଜାଗା ପୁରା ଫାଙ୍କା ହେଇଯାଇଛି। ତ ଆମେ ଯାଉଛୁ ଖାଇବା ପାଇଁ, ଯେହେତୁ ସକାଳ ପାଖରୁ ଖାଇନୁ, 10ଟା 11ଟା ହେଲାଣି। ତ ଚାଲନ୍ତୁ ଯିବା ଖାଇଦେବା। ଏଠି ଏମାନେ ଖାଉଛନ୍ତି ସବୁ ବସିକି। ମେଘ ପକେଇଲା। ହଁ, ବର୍ଷା ପକେଇଲା। ଆମେ ହେଲା ଭାତ ଖାଇଥିଲେ ଆଉ ଭାତ ଖାଇକି ସମସ୍ତେ ଶୋଇ ପଡ଼ିଥିଲେ ଟିକେ, କାହିଁକିନା ଦିନ ସାରା ଆଉ କିସ କରିବୁ ଚୁପଚାପ। ତାପରେ ଏବେ ହେଇଗଲାଣି ପୁଣି 4ଟା, ଆଉ 4ଟାରେ ପୁଣି ମାନେ ରୋଷେଇ ହେବ, ଭାତ ହେବ ଆଉ ଭାତ ତରକାରୀ ଯାହା ହେବା କଥା ହେବ, ପୁଣି ଖାଇବେ ସନ୍ଧ୍ୟା ପୂର୍ବରୁ। ତ ସେଥିପାଇଁ ଭାତ ତରକାରୀ ଏକା ରାନ୍ଧିବା ପାଇଁ ମୋ ବଡ଼ ଯା ଏକା ସେଠି ତରକାରୀ ରାନ୍ଧୁଛନ୍ତି ଆଉ ଏଠି ମା ଚୁଲି ଟିକେ ମୋତେ ଲଗେଇ ଦେଉଛନ୍ତି। ଆଉ ସେଠି ଚୁଲି ଲଗେଇ ସାରିଲା ପରେ ମୁଁ ଭାତ ଡ୍ୟୁଟି ଯେହେତୁ ମୋର, ତ ସେଥିପାଇଁ ଭାତ ମୁଁ ବସେଇବି। ଆଉ ପିଲାମାନେ ତ ସମସ୍ତଙ୍କ ମନ ଭଲ ନାହିଁ, କାହାରି ମନ ଭଲ ନାହିଁ। ସବୁ ପିଲାମାନେ ମାନେ ଟ୍ୟୁସନ୍ ଯିବା ପାଇଁ ପଡ଼ୁଛି, ସ୍କୁଲ ବି ଯିବା ପାଇଁ ପଡ଼ୁଛି। ସ୍କୁଲ ତ ଆଉ ଛୁଟି ନେଇପାରିବେନି ଏତେ ଦିନ ଯା ଧରିକି। ତ ସେଥିପାଇଁ ମନରେ ଦୁଃଖ ଅଛି, ତଥାପି ସେମାନେ ଚେଷ୍ଟା କରୁଛନ୍ତି ଯେ ଯିବା ପାଇଁ ଏଠି ସେଠି। ତ ଲିଟି ବି ସେମିତି ଟ୍ୟୁସନ୍ ଯାଉଛୁ, ସକାଳୁ ଯାଉଛୁ, 9ଟାରେ ଆସୁଛୁ। ଆଉ ସମସ୍ତେ ରିଷି ବି ଆମର ସ୍କୁଲ ଯାଉଛୁ। ସମସ୍ତେ ସବୁ କାମରେ ବ୍ୟସ୍ତ ହେଇଯାଉଛନ୍ତି। ତାପରେ ଅନ୍ୟମନସ୍କ ବି ହେଇଯାଉଛନ୍ତି ବେଳେବେଳେ। ଛୋଟ ପିଲା ସବୁବେଳେ ସବୁ ଜିନିଷଟା ମନେ ରଖିପାରୁନାହାନ୍ତି ଆଉ ଭୁଲିକି ବି ତାଙ୍କ କାମ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି।
ତ ଏଠି ଆମର ଲିଟୁ ତାର ପାଠ ପଢ଼ୁଛୁ, କାହିଁକିନା ଯେହେତୁ ଟ୍ୟୁସନ୍ ପାଠ ଅଛି, ତ ସେଇ ଟ୍ୟୁସନ୍ ପାଠ ତ କରିବା ପାଇଁ ପଡ଼ିବ। ମନର କଷ୍ଟ ଥିନେ ବି ତାକୁ ଚାପିକି କରିବା ପାଇଁ ତାକୁ ପଢ଼ୁଛୁ। ଆଉ କାଲି ତାର ଏକ୍ଜାମ୍ ଅଛି ଟ୍ୟୁସନ୍ର। ଆଉ ଲିସୁ ତାର ଆମର ସ୍କୁଲରୁ ଆସିସାରିଲାଣି, 4ଟା ବାଜିଲାଣି, ସ୍କୁଲରୁ ଆସିସାରିଲାଣି। ଆଉ ଏପଟେ ଦେଖ, ହଁ, ଦଉଛୁ ଦଉଛୁ। ଆଉ ଏଇଠି ଦେଖନ୍ତୁ, ତା ବାପା ଶୋଇଯାଇଛନ୍ତି, ତା ବାପା ଶୋଇଯାଇଛନ୍ତି ଏପଟେ। ଆଉ ଏପଟେ ଆମ ଭାଇ ତାଙ୍କର ବସିକି ଟିଭି ଦେଖୁଛନ୍ତି। ଏଇଠି ଦେଖନ୍ତୁ, ଆମର ରୋଷେଇ ହେଇଗଲାଣି। ଏଇଠି ଆମର ଡାଲି ବସିଛି ପ୍ରେସରରେ। ଏଇଠି ହେଉଛି ବାଦାମ ଟିକେ ଭଜା ହେଉଛି, ଆଜି ଟିକେ ବାଦାମ ଚଟୁଣି ହେଇଯିବ। ଆଉ ମୁଁ ମୋ ବଡ଼ ଯାଆଙ୍କୁ ଦେଖାଉଛି, ଏଠି ବସିଛନ୍ତି ସମସ୍ତେ। ଏ ଦେଖନ୍ତୁ। ହଁ ଲୋ। ଏଇଠି ଦେଖନ୍ତୁ, ସମସ୍ତେ ବସିକି କଥା ହେଉଛନ୍ତି ଆମ ଭାଇଙ୍କ ବିଷୟରେ। କେଇଠି କଣ୍ଟା କାଟିଦେବ ନା? ତୁ ଛୁଆ ମଣିଷ, ଜାନି। ଏଇ କାଢ଼ିନେ, ବାପା କାଢ଼ିବେ।
ଯାହା ରାଇଚ ବି ଖାଉଥିବ।
ହଁ।
କୌଣସି ଇଏରେ ପଠାଅ।
ନା ନା, ଜେଜେ କାଢ଼ିଦେବେ।
ବାପା ଯାଆନ୍ତୁ।
ହୁଁ। ଆପଣମାନେ ଯେମିତି ଜାଣିଥିବେ, ଗୋଟେ ଆମର କହୁଛନ୍ତି ଯେ ଗାଁ ଲୋକ କହୁଛନ୍ତି କି ଏମିତି ସାହି ପଡ଼ିଶା ଲୋକ କହୁଛନ୍ତି ଯେ ଆମ ଭାଇଙ୍କୁ ଯେଉଁ ଆମର ଯେହେତୁ ପୋଡ଼ି ଦିଆଗଲା, ତ ତାପରେ ଯେଉଁ ଅଗି ଶୀତଳିତେ ଯାଆନ୍ତି, ତ ଅଗି ଶୀତଳିତେ ଗଲା ପରେ ସେଠି ଯେଉଁ କଣ୍ଟା ଗୋଟେ ପୋତା ହୁଏ, ଏମିତି କିଛି କାମ କରିବା ପାଇଁ ପଡ଼େ। ତା ବିଷୟରେ ତ ମୋତେ କିଛି ଜାଣିନି। ତ ଆମ ମା କହୁଥିଲେ ଯେ ସେଠି କଣ୍ଟା ପିଟା ହୁଏ, ତ ସେଇ କଣ୍ଟା ଯେଉଁ ପିଟିଲା ସମୟରେ କି ଗାଁରେ ଏମିତି ପିଟି ଦେଇଛନ୍ତି ଯେ ଘରକୁ ଆଉ ଭାଇ ଆସିପାରୁନାହାନ୍ତି। କୁହନ୍ତି ନା, ମାନେ ତା ସୋଲଟାକୁ ଆସେ, ଯେଉଁ ଅଗି ଶୀତଲା ସରିଲା ପରେ ସୋଲ ଆସେ, ଗୋଟେ ଜାଗାରେ ରୁହେ। ସେଇଟା ହେଉଛି 9 ଦିନ ଯାଏ। କଲିକତା ନେଇକି ଯାଆନ୍ତି, ଯେଉଁ ନେଇକି ଯାଆନ୍ତି, ସେପଟେ ଯେଉଁ କାମ ହୁଏ, ସେଇଟା ଗୋଟେ କିସ କାମ ହୁଏ, ତ ସେଇ କାମ କରାହୁଏ। ସୋଲ ଆସିଛି, କିନ୍ତୁ ସୋଲ ପାଖରେ ଯେଉଁ ଖାଇବା ଦିଆ ହୁଏ, ମାନେ ସବୁଦିନ ଦିଆ ହୁଏ, ତ ସେଇ ଖାଇବା କୁଆଡ଼େ ମୋ ଭାଇ ଆସିକି ଖାଇପାରୁନାହାନ୍ତି, କାହିଁକିନା ମାନେ କଣ୍ଟା ପିଟିକି ତାଙ୍କୁ କିଣି ଦେଇଛନ୍ତି ଯେ ଆସିକି ମାନେ ଖାଇପାରୁନାହାନ୍ତି। ତ ସିଏ ଆମ ଗାଁରେ ହିଁ ଘୁରୁଛନ୍ତି। ଆଉ ସେଇଟା ଭୟ ସେମିତି ତ କିଛି ନାହିଁ, ସେଇଟା ଗୋଟେ ମନ ଭିତରେ ଗୋଟେ ଭୟ ଥାଏ। ଜଣେ ମରିଗଲା ପରେ ଜଣେ ଡରନ୍ତି କି ଖଡ଼ଖଡ଼ ହେଲା ତ ସେଇ ଆସିଥିବ, ଧଡ଼ଧଡ଼ ହେଲା ସେଇ ହିଁ ଡରଉଛୁ, ତ ସେମିତି ହିଁ କହୁଛନ୍ତି। ତାପରେ ଆମର ଯେଉଁ କଣ୍ଟା ପିଟା ହେଇଛି, ଆମ ଭାଇଙ୍କର ଯେଉଁ ସୋଲ ରହିଛି, ସେଠି ଆମ ଭାଇ ଆସିକି ଟୋଟାଲ୍ ପାଣି ମଧ୍ୟ ବି ପିଉନାହାନ୍ତି। ତାର କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ଆମେ ବି କିଛି ଜାଣିପାରୁନୁ। ତ ମା କହୁଥିଲେ କି ଯେଉଁ ଯାଇଛନ୍ତି ଯେଉଁ ସେଠି ଅଗି ଶୀତଳିତେ, ତ ସେଠି ସେମାନେ କଣ୍ଟା ପିଟି ଦେଇଛନ୍ତି, ସେଥିପାଇଁ ଆମ ଭାଇ ଆସିପାରୁନାହାନ୍ତି ସୋଲ ପାଖକୁ, ମାନେ ପାଣି ପିଇବା ପାଇଁ କି ମୁଢ଼ି କି ଭାତ ଯାହା ଦିଆହେଉଛି କିଛି ଖାଇବା ପାଇଁ ଆସିପାରୁନାହାନ୍ତି। ତ ସେମିତି ଗୋଟେ ପ୍ରୋବ୍ଲେମ୍ ହେଇଛି। ଆମ ଘରେ ବି ସେଇଆ ଭାବୁଛନ୍ତି ଯେ କାହିଁକି ସେ କଣ୍ଟାଟା ପିଟା ଗଲା, 11 ଦିନ ପରେ ସେ କଣ୍ଟାଟା ପିଟା ହେଇଥାନ୍ତା, ଆଉ ଆମର ସେଇଦିନ ହିଁ ଗିଳି ଦେଇଛନ୍ତି। ଯେହେତୁ ଆମ ଭାଇ ଟିକେ ଡରାଡରି କରୁଥିଲା ସମସ୍ତଙ୍କୁ, ସମସ୍ତଙ୍କୁ ଟିକେ ଭୟ ଲାଗୁଥିଲା। ଆମ ଭାଇ ଟିକେ ଚିଲେଇ ଦିଅନ୍ତି, ଛୋଟ ଛୋଟ ପିଲାମାନଙ୍କ ସହିତ ଟିକେ ଲାଗନ୍ତି, ବଡ଼ ଯେଉଁ ଡରିଯାଆନ୍ତି ପିଲାମାନେ, ଆମ ଗାଁରେ ବି ପିଲାମାନେ, ଘରେ ବି ପିଲାମାନେ ଟିକେ ଡରିଯାଆନ୍ତି, ସେଇଥିପାଇଁ ସେ କାମଟା କରିଦେଇଥିଲେ। ତ ସେଥିପାଇଁ ସିଏ ବି ଆଉ ଆସିପାରିଲେନି ଘରକୁ ସୋଲ ପାଖକୁ ଖାଇବା ପାଇଁ। ତ ସେଥିପାଇଁ ମାନେ ସମସ୍ତେ ସେଇ କଥା ହିଁ ଘରେ ପଡ଼ିଛି ଯେ କ'ଣ କରିବା, ଯେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ରହିଛୁ, ତ ସେମାନଙ୍କୁ ନେଇକି ଡର ଲାଗିବ ବୋଲି ଆମେ ସେଇ କାମଟା କରିଦେଇଛୁ। ତ ସେଥିପାଇଁ ଭାଇ ଆସିପାରୁନାହାନ୍ତି। ତ ଏପଟେ ଭାତ ବି ମୋର ବସିଗଲାଣି, ଆଉ ସେପଟେ ଆମ ଯା ବି ତରକାରୀ କରୁଛନ୍ତି। ଆଉ ମୁଁ ସେଇ ବଡ଼ ଯାଆଙ୍କୁ ବି ପାଖକୁ ନେଇଥିଲି କ୍ୟାମେରା, ଯେ ବଡ଼ ଯା ସେଠି ବସିଥିଲେ, କିନ୍ତୁ ସେଠି ମୁଁ କିଛି କହିପାରିଲିନି ମୋ ବଡ଼ ଯାଆଙ୍କ ଆଗରେ। ତ ଗରମ ପ୍ରବଳ ହେଉଛି, ସେଥିପାଇଁ ତାଙ୍କୁ ଟିକେ ବାହାରକୁ ଅଣା ହେଇଛି, ଆଉ ବାହାରେ ଟିକେ ବସିଛନ୍ତି। ଘର ଭିତରେ କେତେ ବସିବେ, ମନ ଭଲ ରହୁନି, ସେଥିପାଇଁ ତାଙ୍କ ମାଇଣ୍ଡଟାକୁ ଟିକେ ଏପଟ ସେପଟ କରିବା ପାଇଁ ଆମେ ଟିକେ ବାହାରକୁ ନେଇ ଆସିଥିଲୁ। ଆଉ ବାହାରେ ବସିଥିଲେ ବଡ଼ ଯା, କିନ୍ତୁ ମୁଁ ସେଠି କଥା କହିପାରିଲିନି, ଖାଲି ଭିଡ଼ିଓରେ ନେଇକି ଟିକେ ଦେଖେଇକି ପଳେଇ ଆସିଲି। ଆଉ ଏପଟେ ରୋଷେଇବାସ ସରିଲା ପରେ ଆମେ ତାପରେ ତ ସନ୍ଧ୍ୟା ପୂର୍ବରୁ ଖାଇଦେବୁ, କାହିଁକିନା ରାତିର ରୋଷେଇ ହୁଏନି, ରାତିର ଚୁଲି ଲାଗେନି କି ରାତିର ଖିଆଯାଏନି। ଆଉ ଯାହା ଯେଉଁ ଲୋକ ବି ଯଦି ରାତିରେ ଖାଇବ, ତ ସେ ଯଦି କାମରେ ଫାମରେ କୁଆଡ଼େ ଯାଇଥିବ, ତ ସେ ଯଦି ଆସିକି ଖାଏ, ତାହେଲେ ଅନ୍ଧାର କରିକି ହିଁ ଖାଆନ୍ତି। ମୁଁ ଯାହା ଜାଣିଛି, ମୋ ଜେଜେବାପାଙ୍କ ମଲାବେଳେ ମୁଁ ଯାହା ଜାଣିଛି, ଅନ୍ଧାର କରିକି ଖାଆନ୍ତି, ଲାଇଟ୍ ଦେଇକି ଖାଆନ୍ତିନି। ତ ସେମିତି ହିଁ ଲିଟି ତା ବାପା ଏକା ବି ଖାଉଛନ୍ତି, ଯଦି କାମରେ ପଳେଇଛନ୍ତି, ରାତି କରିକି ଆସୁଛନ୍ତି, ତାର ଅନ୍ଧାର କରିକି ରୁମ୍ ଭିତରେ ଖାଇ ଦେଉଛନ୍ତି। ଆଉ ଚାଲନ୍ତୁ, ଆଉ ତାପରେ ଯାହା ହେବ ଭାତ ତରକାରୀ ହେଇସାରିଲା ପରେ ଆମେ ଖାଇବୁ, ସେତେବେଳେ ଆପଣଙ୍କ ସହିତ ସେୟାର କରୁଛି। ତ ଟିକେ ୱେଟ୍ କରନ୍ତୁ, ମୁଁ କାମ। ଏବେ ହେଇଗଲାଣି ଭାତ, ଡାଲି, ଆଉ ଏଇଠି ବାଦାମ ଦେଇକି ଆଳୁର ଚଡ଼ଚଡ଼ା ହେଇଛି। ସମସ୍ତେ ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା ପୂର୍ବରୁ ଖାଇବେ। ଆଉ ଏପଟେ ସବୁ ଛୁଆମାନଙ୍କୁ ଆଗେ ବସେଇ ଦେଇଛି, ତାପରେ ଆମେ ଖାଇବା, ତାପରେ ଡୁଡୁ ଏକା ଖାଇବେ। କିଛି କରିବୁ? ହଁ, ଦେଇଦେ ତାହେଲେ, ଖାଇଦିଅ।